ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀନାରାୟଣ ନାୟକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜିଂ ଉତ୍କଳକୁ। ଆଜି କଥା ହେବା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି। ହଁ ଆଜ୍ଞା, ଆଜିର ବିଷୟ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି। ଚଳିତ ବର୍ଷ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତି କେଉଁ ଭଳିଆ ରହିବ, ତା ବିଷୟରେ ଆମେ ଆଜି କଥା ହେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଦଶମ ଶ୍ରେଣୀ ବିଦ୍ୟାର୍ଥୀ ପାଇଁ କେଉଁ ଭଳିଆ ଗୁରୁତ୍ୱପୂର୍ଣ୍ଣ ବହନ କରେ ଦଶମ ଶ୍ରେଣୀ ପରୀକ୍ଷା। ବର୍ଷ ଆରମ୍ଭରୁ ସେ କରିଥାଏ ପ୍ରସ୍ତୁତି। ଆଜ୍ଞା, କେବଳ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ବିଦ୍ୟାର୍ଥୀ ନୁହେଁ, ତା ସହିତ ତାର ଅଭିଭାବକ ଏବଂ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନେ ମଧ୍ୟ କରିଥାନ୍ତି ସେଇଭଳିଆ ପୂର୍ବ ପ୍ରସ୍ତୁତି। ତ ଦଶମ ଶ୍ରେଣୀ ପରୀକ୍ଷା ହେବା ପୂର୍ବରୁ ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିକୁ ନେଇ ଦେଇଥାଏ ବିଜ୍ଞପ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିକୁ ନେଇ ବୋର୍ଡ଼ ଦେଇଛି ଏକ ନୂଆ ବିଜ୍ଞପ୍ତି ବା କରିଛି ତାର କିଛି ପରିବର୍ତ୍ତନ। ସେ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ବିଗତ ବର୍ଷମାନଙ୍କରେ କେଉଁ ଭଳିଆ ରହିଥିଲା ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତି। ତ ବିଗତ ବର୍ଷମାନଙ୍କରେ ଯେଉଁ ପରୀକ୍ଷା ପଦ୍ଧତି ଥିଲା, ଆମେ ତାକୁ ଜାଣିନେବା। 2020 ମସିହାରେ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ହେଇଥିଲା ବା ଯେଉଁ 10thର ଏକ୍ଜାମ୍ ପ୍ୟାଟର୍ନ ଥିଲା, ଆମେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, 2020 ମସିହାରେ ପିଲାଟି 600 ମାର୍କର ପରୀକ୍ଷା ଦେଇଥିଲା ବା ଛଅଟି ବିଷୟ, ଯାହାକି 100 ମାର୍କର ମାର୍କ ବହନ କରୁଥିଲା ଏବଂ 600 ମାର୍କର ପରୀକ୍ଷା ଦେଇଥିଲା ଏବଂ ସେଇ ଅନୁସାରେ ପିଲାଟି ଯେତେ ମାର୍କ ରଖିଥିଲା, ସେ ଅନୁସାରେ ତାର ଦଶମ ଶ୍ରେଣୀର ପରୀକ୍ଷା ଫଳ ନିର୍ଦ୍ଧାରିତ ହେଇଥିଲା। ତାପରେ ଯେଉଁ ସମୟରେ 2021ରେ କୋଭିଡ-19 ଆସିଲା ବା ଯେଉଁ ସମୟରେ ସାର୍ସ ଭାଇରସ ଫଳରେ ବିଦ୍ୟାର୍ଥୀମାନେ ପରୀକ୍ଷା ଦେବାରେ ଅସମର୍ଥ ହେଲେ ବା ବୋର୍ଡ଼ ପରୀକ୍ଷାକୁ ପରିଚାଳନା କରିବାରେ ବିଫଳ ହେଲା, ସେହି ସମୟରେ ଗୋଟେ ପିଲାଟି ନବମ ଶ୍ରେଣୀରେ ଯେଉଁ ମାର୍କ ରଖିଥିଲା ବା ନବମ ଶ୍ରେଣୀରେ ଯେଉଁ ମାର୍କ ସ୍କୋର କରିଥିଲା, ତାକୁ ଦେଖି ଅନୁରୂପ ଭାବରେ ଦଶମ ଶ୍ରେଣୀର ମୂଲ୍ୟାୟନ କରାଗଲା। ତେଣୁ ଦଶମ ଶ୍ରେଣୀ ପରୀକ୍ଷା ହେଲା ନାହିଁ ଏବଂ ନବମ ଶ୍ରେଣୀର ମାର୍କ ଦେଖି ଦଶମ ଶ୍ରେଣୀର ମୂଲ୍ୟାୟନ ହେଲା। 2022ରେ ବୋର୍ଡ଼ ଚିନ୍ତା କଲା, ଯଦି ଏଇ ସାର୍ସ ଭାଇରସ ଆଉ ଥରେ ଗ୍ରାସ କରେ ବା ଯଦି କୋଭିଡ-19 ପୁଣି ଆଉ ଥରେ ଆସେ, ତାହେଲେ ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ବୋର୍ଡ଼ ଚିନ୍ତା କଲା ବା ତାର ବିକଳ୍ପ ଚିନ୍ତା କଲା। ତାର ବିକଳ୍ପ ସ୍ୱରୂପ ଫର୍ମେଟିଭ୍ ଆସେସମେଣ୍ଟ ମାନ ସ୍କୁଲର ହେଲା FA 1, formative assessment 1, FA 2, FA 3, FA 4। ଏଇ ଚାରି ଗୋଟି ପର୍ଯ୍ୟାୟରେ ବିଦ୍ୟାଳୟମାନଙ୍କରେ ଫର୍ମେଟିଭ୍ ଆସେସମେଣ୍ଟ ହେଲା। ତା ପାଇଁ ଗୋଟେ ଫିକ୍ସ ସିଲାବସ୍ ରହିଲା ଏବଂ ପିଲାମାନେ ପରୀକ୍ଷା ଦେଲେ। ଏଇ ଫର୍ମେଟିଭ୍ ଆସେସମେଣ୍ଟ ମାନ 20% ୱେଟେଜ୍ ବହନ କଲେ, ଯାହାକି ଗୋଟେ ଦଶମ ଶ୍ରେଣୀ ପିଲାର ଯେତେବେଳେ ତାର ପରୀକ୍ଷା ଫଳ ଆସୁଛି ବା ବୋର୍ଡ଼ର ଯେଉଁ ମୂଲ୍ୟାୟନ ଆସୁଛି, ସେଥିରେ 20% ବା 20% ୱେଟେଜ୍ ବହନ କଲା ଏ ଫର୍ମେଟିଭ୍ ଆସେସମେଣ୍ଟ। ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟରେ ପିଲାଟି ଯେଉଁଥିରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କଲା, ସେଇ ମାର୍କକୁ କନସିଡର କରାଗଲା ଏବଂ ତାର 20% ମାର୍କ ଯେତେବେଳେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ମୂଲ୍ୟାୟନ ହେଲା, ସେହି ସମୟରେ 20% ମାର୍କ ତାକୁ ଯୋଗ କରାଗଲା। ଏବଂ ତା ସହିତ ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଲା, ଯାହାକି ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2। ଏଇ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ଉଭୟ 40% ଭାର ବହନ କଲେ ଏବଂ summative assessment 1, summative assessment 2 40 40 80 ଏବଂ ଏ ଫର୍ମେଟିଭ୍ ଆସେସମେଣ୍ଟ 20% ଏବଂ ସର୍ବମୋଟ 100%। ଏଇଭଳିଆ ଭାବରେ ଦଶମ ଶ୍ରେଣୀ ପିଲାଟି ପରୀକ୍ଷା ଦେଲା ଏବଂ ତାର ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ପରୀକ୍ଷା ଥିଲା, ଏଇ ପ୍ରକାର ଭାବରେ ମୂଲ୍ୟାୟନ ହେଲା। ଏବଂ ଅନୁରୂପ ଭାବରେ 2023ରେ ମଧ୍ୟ ସେଇଭଳିଆ ପରୀକ୍ଷା ହେଲା ଏବଂ ଏହି ସମୟରେ ଯେତେବେଳେ ପରୀକ୍ଷା ହେଉଥିଲା, 30% ପାଠ୍ୟକ୍ରମ କାଟି ଦିଆଯାଇଥିଲା। 30% ପାଠ୍ୟକ୍ରମ ପିଲାମାନଙ୍କୁ ଟିକେ ପରୀକ୍ଷା ଦେବା ପାଇଁ ସହଜ କରିବା ପାଇଁ ଫର୍ମେଟିଭ୍ ଆସେସମେଣ୍ଟ ମାନ ହେଲା, ସମେଟିଭ୍ ଆସେସମେଣ୍ଟ ହେଲା ଏବଂ 30% ପାଠ ଯେଉଁ ଖସଡ଼ା ଥିଲା, ତାକୁ ମଧ୍ୟ କାଟି ଦିଆଯାଇଥିଲା ଏବଂ ସବୁ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଗୋଟେ ଫିକ୍ସ ସିଲାବସ୍ ବୋର୍ଡ଼ ତରଫରୁ ଜାରି କରାଯାଇଥିଲା। ତେଣୁ ଏ ସମେଟିଭ୍ ଆସେସମେଣ୍ଟ 80 ମାର୍କରେ ହେଉଥିଲା, ଯେଉଁଥିରେ କି 50 ମାର୍କର MCQ ରହୁଥିଲା ଏବଂ 30 ମାର୍କର ଲଙ୍ଗ ଟାଇପ୍ ରହୁଥିଲା ଏବଂ 80 ମାର୍କର ଯେଉଁ ଏକ୍ଜାମ୍ ହେଉଥିଲା। ତେଣୁ ଆପଣମାନେ ଜାଣିପାରିଲେ, 2022 ଏବଂ 2023ରେ ମଧ୍ୟ ଏହି ଅନୁରୂପ ଭାବରେ ପରୀକ୍ଷା ହେଇଛି। 2022 ଏବଂ 2023ରେ କେଉଁ ପ୍ରକାର ପରୀକ୍ଷା ହେଲା? ଫର୍ମେଟିଭ୍ ଆସେସମେଣ୍ଟ ଚାରୋଟି ବିଦ୍ୟାଳୟରେ ହେଲା। ପିଲାଟି ଯେଉଁଥିରେ ତାର ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଦେଲା, ପିଲାଟି ଯେଉଁଠି ସବୁଠୁ ଭଲ କଲା, ସେଇ ମାର୍କକୁ କନସିଡର କରାଗଲା ଏବଂ ତାର 20% ୱେଟେଜ୍ ନିଆଗଲା। ସମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ 2ରେ 40 40 ମାର୍କ ୱେଟେଜ୍ ନିଆଗଲା ଏବଂ ସର୍ବମୋଟ 100 ମାର୍କ ନିଆଯାଇ ପିଲାଟିର ପରୀକ୍ଷା ଫଳ ବାହାରିଲା ବା ତାର ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଲା ଏବଂ 2023ରେ ମଧ୍ୟ ଅନୁରୂପ ଭାବରେ ପରୀକ୍ଷା ହେଲା। ତ ବର୍ତ୍ତମାନ ଆଜିର ଯେଉଁ ବିଷୟବସ୍ତୁ ହେଉଛି, ଚଳିତ ବର୍ଷର ଶିକ୍ଷା ପଦ୍ଧତି କ'ଣ ଅଛି?
ବୋର୍ଡ ତରଫରୁ କ'ଣ ରହିଛି ନୂଆ ବିଜ୍ଞପ୍ତି, ତ ଆସନ୍ତୁ ଜାଣିବା। ବୋର୍ଡ ତରଫରୁ ଯେଉଁ ବିଜ୍ଞପ୍ତି ରହିଛି, ସେ ବୋର୍ଡ ତରଫରୁ ଯେଉଁ ବିଜ୍ଞପ୍ତି ଆପଣମାନେ ଜାଣିଲେ କୋଉ ଭାବରେ ଫର୍ମେଟିଭ୍ ଆସେସମେଣ୍ଟ ହେଉଥିଲା। ବୋର୍ଡ ମଧ୍ୟ ଏଇ ବର୍ଷ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ କରିବ: Formative assessment 1, formative assessment 2, formative assessment 3 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 4। ଏଇ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟରୁ ଅନୁରୂପ ଭାବରେ ବୋର୍ଡ ମଧ୍ୟ ଏଥର 20% ମାର୍କ ନେବ। କିନ୍ତୁ ଫର୍ମେଟିଭ୍ ଆସେସମେଣ୍ଟ ସହିତ ଏକ ନୂଆ ବିଷୟବସ୍ତୁ ଯୋଡ଼ି ହେଇଛି ବା ତାକୁ ଗୋଟେ ନୂଆ ଜିନିଷ କ୍ଲବ୍ ହେଇଛି, ଯାହାକୁ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଏଥର ଫର୍ମେଟିଭ୍ ଆସେସମେଣ୍ଟ ହେବ। ଫର୍ମେଟିଭ୍ ଆସେସମେଣ୍ଟର ମଧ୍ୟ 20% ଫର୍ମେଟିଭ୍ ଆସେସମେଣ୍ଟରୁ ନିଆଯାଉଛି। କିନ୍ତୁ ଏଥର ବୋର୍ଡ ତରଫରୁ କ'ଣ ରହିଛି ନୂଆ ବିଜ୍ଞପ୍ତି, କ'ଣ ରହିଛି ବିଦ୍ୟାର୍ଥୀମାନଙ୍କୁ ଟିକେ ବିଦ୍ୟା ଭାରାକ୍ରାନ୍ତ କଲା ଭଳିଆ ପଦ୍ଧତି। ତ ଏଥର ଯେଉଁ ସମେଟିଭ୍ ଆସେସମେଣ୍ଟ ଦୁଇଟା ହେଉଥିଲା, ତା ପାଇଁ ପାଠ୍ୟ ଖସଡ଼ା ଗୋଟେ ଅଲଗା ସେଟ୍ କରାହେଉଥିଲା ଏବଂ ପିଲାମାନଙ୍କୁ ମାର୍କ ରଖିବା ପାଇଁ ସୁବିଧା ହେଉଥିଲା। ସେଇ ସମେଟିଭ୍ ଆସେସମେଣ୍ଟ ୱାନ୍ଟା ଯେଉଁ ହେଉଥିଲା, ସେ ସମେଟିଭ୍ ଆସେସମେଣ୍ଟ ୱାନ୍ ଆଉ ହେବନି, କେବଳ ସମେଟିଭ୍ ଆସେସମେଣ୍ଟ 2 ହେବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଉ ସମେଟିଭ୍ ଆସେସମେଣ୍ଟ ୱାନ୍ର ବ୍ୟବସ୍ଥା ନାହିଁ, କେବଳ ସମେଟିଭ୍ ଆସେସମେଣ୍ଟ 2 ହେବ। ପିଲାଟି 600 ମାର୍କର ପରୀକ୍ଷା ଦେବ। ପୁଣି ଫେରିଯିବା 2020 ମସିହାରେ ଯେଉଁଭଳିଆ ପିଲାଟି ପରୀକ୍ଷା ଦେଉଥିଲା, ସମ୍ପୂର୍ଣ୍ଣ ପରୀକ୍ଷା ଦେବ। ଛଅଟି ବିଷୟରେ 100 ମାର୍କ ଲେଖା, ଛଅଟି ବିଷୟରେ 100 ମାର୍କ ଲେଖା 600 ମାର୍କ ପରୀକ୍ଷା ଦେବ ଏବଂ ସିଏ ଯେତେ ମାର୍କ ରଖିବ, ତାକୁ 100% ନିଆଗଲା। ସୁତରାଂ ବୋର୍ଡ ପକ୍ଷରୁ ବୋର୍ଡ ସଭାପତି ଯେଉଁ ପ୍ରେସ୍ ବିଜ୍ଞପ୍ତି ଦେଇଛନ୍ତି, ତାହା ଅନୁସାରେ SA 2ରେ ସେ ଯେତିକି ମାର୍କ ରଖିବ, ତାର 100%, ଫର୍ମେଟିଭ୍ ଆସେସମେଣ୍ଟ ଚାରିଟିରେ ଏବଂ ଏସ୍ପିରେସନାଲ କମ୍ପୋନେଣ୍ଟ ଆକୁ ସବୁ ମିଶି ଯେତେ ଯେତେ ମାର୍କ ରଖିବ, ତାର 20% ମିଶି ଏଇ 120 ଶତକଡ଼ାରୁ ପିଲାଟି ସର୍ବମୋଟ କେତେ ମାର୍କ ରଖିବ, ତାହାକୁ ଯେଉଁ ଫଳ ଅଛି, ବୋର୍ଡର ଫଳ, ବୋର୍ଡର ଯେଉଁ ମୂଲ୍ୟାୟନ ଅଛି, ସେ ମୂଲ୍ୟାୟନରେ ଆସିବ। ଏବଂ ଶେଷରେ ଏଇ 120 ଶତକଡ଼ାରୁ ପିଲାଟି ଏଇ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଏସ୍ପିରେସନାଲ କମ୍ପୋନେଣ୍ଟସରୁ ସେ କେତେ ମାର୍କ ରଖିଛି ଏବଂ SA 2ରେ, କେବଳ SA 2ରେ ସେ କେତେ ମାର୍କ ରଖିଛି ଏଇ 600ରୁ, ତାକୁ ମିଶାଇ 120%ରୁ କାଲକୁଲେଟ୍ କରାଯିବ ଏବଂ ତାର ବୋର୍ଡ ପରୀକ୍ଷାର ଯେଉଁ ମୂଲ୍ୟାୟନ ଅଛି, ସେଇଭଳିଆ ମୂଲ୍ୟାୟନ ହେବ। ତ SA 1 ପରୀକ୍ଷା ହେବ କି ହେବନି, ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। SA 1ର ଆପଣମାନେ ଜାଣିପାରିଲେ କି SA 1ର ଯେଉଁ ପରୀକ୍ଷା ହେବ, SA 1ର ଯଦି ପରୀକ୍ଷା ହୁଏ, ତାର ମୂଲ୍ୟାୟନ ବୋର୍ଡ ପରୀକ୍ଷାର ଯେଉଁ ଫାଇନାଲ ରେଜଲ୍ଟ ଅଛି, ତାପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ SA 1ର ପରୀକ୍ଷା ହେବ, ବୋର୍ଡ ତରଫରୁ ବିଜ୍ଞପ୍ତି ଅଛି, ସ୍ପଷ୍ଟ ସୂଚନା ଅଛି, SA 1ର ପରୀକ୍ଷା ହେବ। କିନ୍ତୁ SA 1 କେଉଁ ଭଳିଆ ପରୀକ୍ଷା ହେବ? ପୂର୍ବରୁ ଯେଉଁ ଭଳିଆ ଷାଣ୍ମାସିକ ପରୀକ୍ଷା ହେଉଥିଲା ବା 6 ମାସକୁ ଥରେ ଯେଉଁ ପରୀକ୍ଷା ହେଉଥିଲା, ବୋର୍ଡ ପରୀକ୍ଷା ପୂର୍ବରୁ ପିଲାମାନେ ଯେଉଁ ପୂର୍ବ ପ୍ରସ୍ତୁତି କରୁଥିଲେ, ସେ ଅନୁରୂପ ଭାବରେ SA 1ର ପରୀକ୍ଷା ହେବ। କିନ୍ତୁ SA 1ର ପରୀକ୍ଷା ସ୍କୁଲ ଲେଭେଲରେ ହେବ। SA 1ର ପରୀକ୍ଷା ଏବଂ ଡିଓଙ୍କର ସୁପରଭିଜନ ହେବ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କର ସୁପରଭିଜନରେ SA 1ର ପରୀକ୍ଷା ହେବ। SA 1ରେ ପିଲା ଯେତେ ମାର୍କ ରଖିବ, ତାର ପ୍ରଭାବ ଦଶମ ଶ୍ରେଣୀର ଯେଉଁ ମୂଲ୍ୟାୟନ ଅଛି ବା ଯେଉଁ ଫାଇନାଲ ରେଜଲ୍ଟ ଆସିବ, ସେଥିରେ ପ୍ରଭାବ ପକାଇବ ନାହିଁ। କେବଳ ଫର୍ମେଟିଭ୍ ଆସେସମେଣ୍ଟ ଚାରୋଟି ଏବଂ ଏସ୍ପିରେସନାଲ କମ୍ପୋନେଣ୍ଟସରୁ 20% ୱେଟେଜ୍ ଏବଂ ପିଲାଟି SA 2 ଦେବ, ଯେଉଁଟାକି 600 ମାର୍କରେ ହେବ। 600 ମାର୍କରୁ ଯେତେ ମାର୍କ ରଖିବ, ତାର ଯେଉଁ ୱେଟେଜ୍ ଅଛି 100% ୱେଟେଜ୍, ସେ 20% ୱେଟେଜ୍ ପିଲା ଯେତିକି ମାର୍କ ସ୍କୋର କରିବ, ତାର ଫାଇନାଲ ରେଜଲ୍ଟ ଆସିବ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଦର୍ଶକ ବନ୍ଧୁ, ପିଲାମାନେ ବି ଯେଉଁମାନେ ମଧ୍ୟ ଦେଖୁଛନ୍ତି, ପିଲାମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ। ତ ଗୋଟେ ଫିକ୍ସ ସିଲାବସ୍ ଦିଆହେଉଥିଲା, ଏଥରର ସିଲାବସ୍ କ'ଣ? ଏଥର କେଉଁ କେଉଁ ବିଷୟରୁ ଆସିବ ନା ପୁରା ବିଷୟରୁ ଆସିବ? ନିଶ୍ଚିତ ଭାବରେ ଆମେ ଯଦି ଅନୁମାନ କରିବା, SA 2ରେ ସମ୍ପୂର୍ଣ୍ଣ ବିଷୟ ଆସିବାର ନିଶ୍ଚିତ ଭାବେ ସମ୍ଭାବନା ଅଛି। କିନ୍ତୁ ବୋର୍ଡ ତରଫରୁ ଏଇ FA 1, FA 2, FA 3, FA 4 ପାଇଁ ଚଳିତ ବର୍ଷ ନୂଆ ଯେଉଁ ଅଛି, ତାର ଯେଉଁ ନୂଆ ସିଲାବସ୍, ସେ ସିଲାବସ୍କୁ ଦିଆଯାଏ ନାହିଁ। ଖୁବ୍ ଶୀଘ୍ର ସେ ସିଲାବସ୍ ଦିଆଯିବ ଏବଂ ସେ ସିଲାବସ୍ ବିଷୟରେ ମଧ୍ୟ ଆମେ ରାଇଜିଂ ଉତ୍କଳ ଚ୍ୟାନେଲରେ ମଧ୍ୟ କୁହାଯିବ। ତେଣୁ ଆପଣମାନେ ଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ରୁହନ୍ତୁ ଆଗାମୀ ସୂଚନା ପାଇଁ। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ ମଧ୍ୟ ଏଇ SA 2 ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ ନାହିଁ ବା ଯେଉଁମାନେ ଏଇ ପରୀକ୍ଷାରେ ଯେଉଁମାନେ ଫେଲ୍ ହେବେ ବା ଯେଉଁମାନେ କୃତକାର୍ଯ୍ୟ ହେଇପାରିବେ ନାହିଁ, ପାସ୍ ହେଇପାରିବେ ନାହିଁ, ତାଙ୍କ ପାଇଁ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ଯେଉଁଭଳିଆ ହେଉଥିଲା, ସେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ମଧ୍ୟ ଅନୁରୂପ ଭାବରେ ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ, ଶିକ୍ଷାବିତମାନଙ୍କ ମହଲରେ ଏବଂ ଅଭିଭାବକମାନଙ୍କ ମହଲରେ ମଧ୍ୟ ପ୍ରଶ୍ନ ଅଛି, ପିଲାମାନେ ଯଦି ଏକାଥରେ 600 ମାର୍କ ପରୀକ୍ଷା ଦେବେ, ପିଲାମାନେ ଅଭ୍ୟସ୍ତ ହେଇସାରିଥିଲେ ପୂର୍ବରୁ ଏଇଭଳିଆ ଦେଖିକି କି ଗୋଟେ ମନ୍ଥ ଏଣ୍ଡରେ ବା 2 ମାସକୁ ଥରେ, 6 ମାସ ଥରେ ପରୀକ୍ଷା ହେଉଥିଲା, ଗୋଟେ ଫିକ୍ସ ସିଲାବସ୍ ଦେଉଥିଲେ, ପିଲାମାନେ ଭଲ ମାନେ ରେଜଲ୍ଟ କରୁଥିଲେ। ଏହା ତାଙ୍କର ରେଜଲ୍ଟ ଉପରେ କିଛି ପ୍ରଭାବ ପକାଇବ କି? ପିଲାମାନଙ୍କର ମାନସିକ ଚାପ ବଢ଼େଇବ କି? ତେଣୁ ଆପଣମାନଙ୍କୁ ମୋର ଏହା ସଜେସନ୍ ରହିବ, ଆପଣମାନେ ବର୍ତ୍ତମାନ ଅଭିଭାବକମାନଙ୍କୁ ମଧ୍ୟ ମୋର ସଜେସନ୍ ରହିବ, ଆପଣମାନେ ପିଲାମାନଙ୍କୁ ପୂର୍ବ ପ୍ରସ୍ତୁତ କରାନ୍ତୁ।
ପିଲାମାନଙ୍କୁ ମଧ୍ୟ ମୋର ସଜେସନ୍ ରହିବ, ଉପଦେଶ ରହିବ, ଆପଣମାନେ ମଧ୍ୟ ପୂର୍ବ ପ୍ରସ୍ତୁତି କରନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷା ଭଲ ହେବ। ଆପଣମାନେ ଯଦି ଆଜିରୁ ପୂର୍ବ ପ୍ରସ୍ତୁତି କରୁଛନ୍ତି, ଆଜିରୁ ଯଦି ଆପଣମାନଙ୍କ ପୁରା ସିଲାବସ୍କୁ କଭର କରୁଛନ୍ତି ଆଉ ଏହା ଧରିକି ଚାଲୁଛନ୍ତି ଯେ ଆମକୁ 600 ମାର୍କରେ ପରୀକ୍ଷା ଦେବାର ଅଛି, ଫୁଲ୍ ସିଲାବସ୍କୁ କଭର କରିବାର ଅଛି। କିଛି ଜଣ ଆମେ ମଧ୍ୟ ଦେଖୁଥିଲୁ ଯେତେବେଳେ ନ୍ୟୁଜ୍ରେ କିଛି ଜଣ ବୁଦ୍ଧିଜୀବୀ ମାନେ, ଶିକ୍ଷାବିତ୍ ମାନେ କହୁଥିଲେ, ଯେଉଁ ସୋସିଆଲ ସାଇନ୍ସ ସବଜେକ୍ଟ ଅଛି ତାକୁ କଭର କରିବା ପିଲାମାନଙ୍କ ପାଇଁ କଷ୍ଟ ହେବ, ଏକାଥରେ ସବୁ ବିଷୟ ଦେବା ପାଇଁ ସାଇନ୍ସ ନିଶ୍ଚିତ ଭାବରେ କଷ୍ଟ ହେବ। ତେଣୁ ଆମକୁ ଚେଷ୍ଟା କରିବାର ଅଛି, ଯଦି ଆମେ ପରିଶ୍ରମ କରିବା ନିଶ୍ଚିତ ଭାବରେ ଆମେ ଭଲ କରିବା, ନିଶ୍ଚିତ ଭାବରେ ଆମେ କୃତକାର୍ଯ୍ୟ ହେବା। ତେଣୁ ଆପଣମାନ ସମସ୍ତଙ୍କୁ ମୋର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଅଗ୍ରିମ ଶୁଭେଚ୍ଛା। ଏବଂ ଯେତେବେଳେ ଆମେ ଜାଣିପାରିବା କ'ଣ ସିଲାବସ୍ ଆସୁଛି, ବୋର୍ଡ଼ ତରଫରୁ ବିଜ୍ଞପ୍ତି ଆସିବ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଆଉ ଥରେ ଅଗ୍ରିମ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଅଲ୍ the best. ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ରାଇଜିଂ ଉତ୍କଳ।